ନମସ୍କାର, ଜେଏଚ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋଇ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଆନନ୍ଦପୁର ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟର 1990 ମସିହା ବ୍ୟାଚ୍ର ବନ୍ଧୁମିଳନ ହୋଇଯାଇଛି। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ଆଇନଜୀବୀ ପ୍ରଭୁ ବିଦ୍ୟାର୍ଥୀ କୁମାର ପଣ୍ଡିତଙ୍କ ସଂଯୋଜନାରେ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ମା ତାରିଣୀ ଫଟୋରେ ପୁଷ୍ପ ଅର୍ପଣ କରିବା ସହିତ 1990 ମସିହା ବ୍ୟାଚ୍ର କିଛି ଶିକ୍ଷକ ଓ କିଛି ସାଥୀଙ୍କ ଅକାଳ ବିୟୋଗରେ 5 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ତା ସହିତ ଦୂର ଦୂରାନ୍ତରୁ ଆସିଥିବା 1990 ମସିହା ବ୍ୟାଚ୍ର ନିଜ ନିଜର ସ୍ମୃତି ବିତରଣ କରିଥିଲେ। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ଯୋଗ ଦେଇଥିଲେ ଏବଂ ନିର୍ମଳ ଚନ୍ଦ୍ର ରାଉତ, ଜୟନାରାୟଣ ପାଢ଼ୀ, ବିଶ୍ୱଜିତ ସାହୁ, ସୁକାନ୍ତ ସାହୁ, ଗଗନ ସାହୁ, ହେମନ୍ତ ସାହୁ, ଜିତୁଲାଲ ପ୍ରଧାନ, ଓମ୍ ପ୍ରସାଦ ସେନାପତି ଓ ଅଭିନୟ ରଣା ସହଯୋଗ କରିଥିଲେ। ଆନନ୍ଦପୁର
ଆଜି ଆମେ 1990 ମସିହାର ବନ୍ଧୁମାନେ ଏକାଠି ଏଠି ମିଳନ ହେଇଛୁ। ଆମେ ଚାହୁଁଛୁ ଏ ମିଳନ କେବଳ ଆଜି ନୁହଁ, ଏହା ଯୁଗ ଯୁଗର ରହିବ। ଏହା ପରେ ଆମେ ବର୍ତ୍ତମାନ ଏହାପରେ ସୋସିଆଲ ୱାର୍କ ବି ନେବୁ। ଆମେ ବର୍ତ୍ତମାନ ଯେଉଁ ଅର୍ଫାନେଜ୍ ଅଛି, ଯେଉଁମାନେ ଗଛ ଲଗାଇବା, ଏସବୁ ନୂଆ ନୂଆ ଜିନିଷ ଆମେ ନିଜକୁ ଇନିସିଏଟ୍ ନେଇକି ଆହୁରି ଆଗେଇବୁ। ଆଜି 30ଟା ଆଜିଠୁ ଆରମ୍ଭ ହେଲାଣି।
ଅଭିନୟ ରଣାଙ୍କ ରିପୋର୍ଟ, ଜେଏସ୍ବି ଟିଭି। ମାଲକାନଗିରି ଜିଲ୍ଲାର ପଦ୍ମଗିରି ଛକଠାରେ ରବିବାର ଚାଷୀଙ୍କ ରାସ୍ତା ଅବରୋଧ ହୋଇଥିଲା। ଏଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଶରଥ ପଡ଼ିଆମୀଙ୍କ ସହ ହଜାର ହଜାର ଚାଷୀ ସାମିଲ ଥିଲେ। ଧାନ ମଣ୍ଡିରୁ ଠିକ୍ ସମୟରେ ଧାନ ନ ଉଠାଇବା, ଠିକ୍ ସମୟରେ ପଇସା ନ ପାଇବା, ଉଚିତ ମୂଲ୍ୟ ନ ପାଇବା, ଏସବୁ ସମସ୍ୟାକୁ କେନ୍ଦ୍ର କରି ରାସ୍ତା ଅବରୋଧ କରି ଆନ୍ଦୋଳନାତ୍ମକ ପନ୍ଥା ଆପଣାଇ ଯାନବାହନ ଅଟକ ରଖିବା ପରେ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଥିଲେ। ଜିଲ୍ଲା ଯୋଗାଣ ଅଧିକାରୀ ଅଭିମନ୍ୟୁ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଆନ୍ଦୋଳନରୁ ଓହରିଥିଲେ। ମାଲକାନଗିରିରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି। ରବିବାର ବିଳମ୍ବିତ ରାତିରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ତୋୟାପୁରଠାରେ ଘଟିଛି ଏକ ହୃଦୟ ବିଦାରକ ସଡ଼କ ଦୁର୍ଘଟଣା। ରାୟଗଡ଼ାଠାରେ ଅନୁଷ୍ଠିତ ଚୈତି ଉତ୍ସବ ଦେଖିସାରି ଘରକୁ ଏକ ବୋଲେରୋରେ ଫେରୁଥିବା ବେଳେ ଭାରସାମ୍ୟ ହରାଇ ବୋଲେରୋଟି ଯାଇ ରାସ୍ତାକଡ଼ରେ ଥିବା ଏକ ଗଛରେ ପିଟି ହୋଇଯାଇଥିଲା। ଫଳରେ ଏହି ଦୁର୍ଘଟଣାରେ 4 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଖବର ପାଇ ପୋଲିସ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମୃତାହତମାନଙ୍କୁ ଉଦ୍ଧାର କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ରବିବାର କାଶୀପୁର ବ୍ଲକର କାଶୀପୁର, ମୁଣ୍ଡାଗୁଡ଼ା ଓ ଡେଙ୍ଗାଗୁଡ଼ା ଗାଁର କେତେକ ଯୁବକ ରାୟଗଡ଼ାଠାରେ ଚାଲିଥିବା ଚୈତି ଉତ୍ସବ ଦେଖିବାକୁ ଯାଇଥିଲେ। ସେମାନେ ବିଳମ୍ବିତ ରାତିରେ ଏକ ବୋଲେରୋ ଯୋଗେ ଗାଁକୁ ଫେରୁଥିବା ବେଳେ ରାୟଗଡ଼ା ଜିଲ୍ଲା ଟିକିରି ଥାନା ଅନ୍ତର୍ଗତ ତୋୟାପୁଟ ନିକଟରେ ବୋଲେରୋ ଡ୍ରାଇଭର ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇବାରୁ ବୋଲେରୋ ଯାଇ ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ମୋଟ 4 ଜଣ ଯୁବକଙ୍କର ମୃତ୍ୟୁ ଘଟିଥିଲା। ବୋଲେରୋରେ ଥିବା ଅନ୍ୟ 2 ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇ ଅଗ୍ନିଶମ ବାହିନୀର କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ବର୍ତ୍ତମାନ ଆହତ ଦ୍ୱୟଙ୍କ ଅବସ୍ଥା ଭଲ ଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ମୃତ୍ୟୁବରଣ କରିଥିବା ଯୁବକମାନେ ହେଲେ ରବି ମାଝୀ, ନବୀନ ମାଝୀ, ନାବି ମାଝୀ ଓ ପପୁ ମୁଦୁଲି। ରବି, ନାବି ଓ ପପୁଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଡାକ୍ତରଖାନା ନେବା ବାଟରେ ନବୀନଙ୍କର ମୃତ୍ୟୁ ଘଟିଥିବା କୁହାଯାଇଛି। ମୃତ ବ୍ୟକ୍ତିଙ୍କ ମଧ୍ୟରେ ଜଣେ କାଶୀପୁର, 2 ଜଣ ଡେଙ୍ଗାଗୁଡ଼ା ଓ ଜଣେ ମୁଣ୍ଡାଗୁଡ଼ା ଗ୍ରାମର। ରାୟଗଡ଼ା ବିଷମ କଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, ଜେଏସ୍ବି ଟିଭି। 47ତମ ନିଖିଳ ଓଡ଼ିଶା ଆଇନଜୀବୀ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ଖେମଣ୍ଡି ଓକିଲ ସଂଘ ଆନୁକୂଲ୍ୟରେ ରବିବାର ଦିନ ଦିଗପହଣ୍ଡି ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି। ନିଖିଳ ଉତ୍କଳ ଆଇନଜୀବୀ ସଂଘର ସଭାପତି ଶିଶିର କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏହି ସମ୍ମିଳନୀ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ମୁଖ୍ୟ ବକ୍ତା ଭାବେ ଡକ୍ଟର ଭାଗୀରଥୀ ପାଣିଗ୍ରାହୀ, ନିଖିଳ ଆଇନଜୀବୀ ସଂଘର ସମ୍ପାଦକ ନିରଞ୍ଜନ ନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ। ନିଖିଳ ଆଇନଜୀବୀ ସଂଘର ଉପସଭାପତି ପ୍ରଭାକର ରାଉତ, ସୁଶାନ୍ତ କୁମାର ବରାଳ, ଅନନ୍ତ ପାଢ଼ୀ, ସତ୍ୟଜିତ ସାହୁ, ରାଜେନ୍ଦ୍ର ପ୍ରଧାନ, ଖେମଣ୍ଡି ଓକିଲ ସଭାପତି ରସାନନ୍ଦ ରାଉତ, ଉପସଭାପତି ହରପ୍ରସାଦ ରଥ, ସମ୍ପାଦକ ଅଶେଷନାଥ ମିଶ୍ର ମଞ୍ଚାସୀନ ଥିଲେ। ରାଜ୍ୟର ପ୍ରାୟ 80ଟି ଓକିଲ ସଂଘର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। Bureau report, JSB TV.
ଟେଲିଭିଜନ ଅଭିନେତ୍ରୀ ଦୀପିକା କକ୍କର ବିଗ୍ ବସ୍ ସିଜନ୍ 12ର ବିଜୟିନୀ ହୋଇଛନ୍ତି। ରବିବାର ରାତିରେ ବିଗ୍ ବସ୍ ଗ୍ରାଣ୍ଡ ଫିନାଲେ ଶୋରେ ସୁପରଷ୍ଟାର ସଲମାନ ଖାନ ଦୀପିକାଙ୍କୁ ବିଜୟିନୀ ଘୋଷଣା କରିଥିଲେ। ଫାଇନାଲରେ ଦୀପିକା ଏବଂ ଶ୍ରୀଶାନ୍ତଙ୍କ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା, କିନ୍ତୁ ଦୀପିକା ଶ୍ରୀଶାନ୍ତଙ୍କୁ ପଛରେ ପକାଇ ବାଜି ମାରିଛନ୍ତି। ଦୀପିକା ଏବେ ବିଗ୍ ବସ୍ ସିଜନ୍ 12 ଟ୍ରଫି ଏବଂ 30 ଲକ୍ଷ ଟଙ୍କାର ପୁରସ୍କାର ରାଶି ହାସଲ କରିଛନ୍ତି। ଶ୍ରୀଶାନ୍ତ ଏହି ସିଜନର ଉପବିଜେତା ହୋଇଛନ୍ତି। ଶ୍ରେଷ୍ଠ ପାଞ୍ଚ ପ୍ରତିଯୋଗୀଙ୍କ ମଧ୍ୟରେ ଦୀପିକା ଓ ଶ୍ରୀଶାନ୍ତଙ୍କ ବ୍ୟତୀତ ରୋମିଲ ଚୌଧୁରୀ, କରଣବୀର ବୋହରା ଏବଂ ଦୀପକ ଠାକୁର ରହିଥିଲେ। ବିଗ୍ ବସ୍ ଘରେ ପ୍ରତିଯୋଗୀମାନେ 105 ଦିନ ପର୍ଯ୍ୟନ୍ତ ଦର୍ଶକଙ୍କର ଖୁବ୍ ମନୋରଞ୍ଜନ କରିଥିଲେ। ବିଗ୍ ବସ୍ 12ର ଗ୍ରାଣ୍ଡ ଫିନାଲେ ଶୋରେ ହୋଷ୍ଟ ଦବଙ୍ଗ ସଲମାନ ଖାନ ପାଞ୍ଚ ଜଣ ଫାଇନାଲିଷ୍ଟ ଶ୍ରୀଶାନ୍ତ, ଦୀପିକା କକ୍କର, କରଣବୀର ବୋହରା, ଦୀପକ ଠାକୁର, ରୋମିଲ ଚୌଧୁରୀଙ୍କ ସହ ନିଜ ଗୀତରେ ଡ୍ୟାନ୍ସ କରିଥିଲେ। ଦୀପକ ଓ ସୋମି ଖାନ ମଧ୍ୟ ଏକ ଲଭ୍ ସଙ୍ଗରେ ଡ୍ୟାନ୍ସ କରିଥିଲେ। Bureau report, JSB TV. Shri Purushottam Jagannath Chetana foundation ପକ୍ଷରୁ ପୌଷ ମାସିକ ସମୁଦ୍ର ଆଳତୀ ଗୋପାଳପୁର ବେଳାଭୂମିଠାରେ ଆୟୋଜିତ ହୋଇଯାଇଛି। ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ନଗର ସଂକୀର୍ତ୍ତନରେ ବାହାରି ବେଳାଭୂମିଠାରେ ଏକ ଆଧ୍ୟାତ୍ମିକ ସଭା ହୋଇଥିଲା। ଫାଉଣ୍ଡେସନର ସଦସ୍ୟ ତଥା ପ୍ରବଚକ ପଦ୍ମଚରଣ ଦାସଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଡକ୍ଟର ରାଜେନ୍ଦ୍ର କୁମାର ବେହେରା, ଗୋପାଳକୃଷ୍ଣ ଅଧିକାରୀ, ଅଶୋକ କୁମାର ଦାସ, ଡକ୍ଟର ସଚଳା ଦାସ, କବି ମାଧୁରୀ ଅଧିକାରୀ, ଉମାଶଙ୍କର ପାଣି ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଶ୍ରୀ ଜଗନ୍ନାଥଙ୍କ 56 ଭୋଗ ଓ ବାହାର ଖାଦ୍ୟ ଶୀର୍ଷକ ଆଲୋଚନା ଚକ୍ର ପରେ ବେଦ ପାଠଶାଳା ବ୍ରହ୍ମପୁର ନାରାୟଣୀ ଶତପଥୀ ଓ ଦେବୀ ପ୍ରସାଦ ଶତପଥୀଙ୍କ ଦ୍ୱାରା ଧ୍ୟାନ ମନ୍ତ୍ର ଆଳତୀ ଓ ଶାନ୍ତିପାଠ ସମ୍ପନ୍ନ କରାଯାଇଥିଲା। ଏଥିରେ ବହୁ ଶ୍ରଦ୍ଧାଳୁ ଯୋଗଦେଇ ଆଗାମୀ ନବବର୍ଷର ଶୁଭକାମନା କରିଥିଲେ। Bureau report, JSB TV. Kalahandi ଜିଲ୍ଲା କେସିଙ୍ଗା ବ୍ଲକ ମାଟିଆ ଗ୍ରାମରେ ଉଜ୍ଜ୍ୱଳା ସାନିଟାରୀ ନେପକିନ୍ର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ, ସମ୍ମାନୀୟ ଅତିଥି ଭାବେ ସିଏସ୍ସି ମ୍ୟାନେଜର ସୁରତ ସାହୁ, ଜିଲ୍ଲା ନୋଡାଲ ଅଧିକାରୀ ଶୁଭନ ସାହୁ, ଉତ୍କଲା ଜ୍ୟୋତି ଇଣ୍ଡିଆନ ମାଲିକ ଦିଲ୍ଲୀପ ଦୋରା, କେସିଙ୍ଗା ଏଚ୍ପି ଗ୍ୟାସ୍ ମାଲିକ ପ୍ରଶାନ୍ତ କୁମାର ବାନାର୍ଜୀ ଯୋଗଦାନ କରିଥିଲେ। ଶ୍ରୀ ନମିତା ସାହୁ ଉପସ୍ଥିତ ସମସ୍ତ ମହିଳାମାନଙ୍କୁ ସାନିଟାରୀ ନେପକିନ୍ ବ୍ୟବହାର କରିବା ଓ ଜଙ୍ଗଲରୁ କାଠ ନ ଆଣି ଗ୍ୟାସ୍ ଯୋଗେ କିପରି ରୋଷେଇ କରି ନିଜ ତଥା ନିଜ ପରିବାରକୁ ବହୁ ରୋଗରୁ ବଞ୍ଚିତ ରଖିପାରିବା, ସେ ବିଷୟରେ ଅବଗତ କରାଇଥିଲେ।
ଆମର ଏ ମାଟିଆ ଗ୍ରାମରେ ଆମର ମା ଭଉଣୀମାନଙ୍କୁ ସଚେତନ କରବାର୍ ଲାଗି ଉଜାଲା ସାନିଟାରୀ ନେପକିନ୍ର ଆଜି ଶୁଭ ଆରମ୍ଭ କରାଯାଇଛି ମାଟିଆ ଗ୍ରାମରେ। ଆମେ ମା ମାଉସୀମାନଙ୍କୁ, ଝିଅମାନଙ୍କୁ, ସମସ୍ତଙ୍କୁ ଡାକିକରି ଏ ଜାଗାରେ ଏକତ୍ରିତ କରିଛୁ ଆଉ ସେମାନଙ୍କୁ ସଚେତନ କରିବା।
ସିଙ୍ଗାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, ଜେଏସ୍ବି ଟିଭି। ସବୁଜ ଭାରତ ସ୍ୱଚ୍ଛ ଭାରତ ବାର୍ତ୍ତା ନେଇ ସାଇକେଲରେ ଭାରତ ଭ୍ରମଣରେ ବାହାରିଥିବା କଲିକତା ହୁଗୁଳି ଗ୍ରାମର ସୁଶାନ୍ତ କର ଗୋପାଳପୁରରେ ପହଞ୍ଚିଥିଲେ। ସେ ଗତ 23 ତାରିଖରୁ ନିଜ ଗାଁ ହୁଗୁଳିଠାରୁ ଏହି ବାର୍ତ୍ତା ନେଇ ବାହାରି ଗୋପାଳପୁରରେ ପହଞ୍ଚି ବ୍ରହ୍ମପୁରରେ ରାତ୍ରିଯାପନ କରିଥିବା ବେଳେ ପରଦିନ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ଦେଇ ଜାନୁଆରୀ 11 ତାରିଖରେ କନ୍ୟାକୁମାରୀରେ ପହଞ୍ଚିବାର ତାଙ୍କର ଲକ୍ଷ୍ୟ ରହିଛି। ସୁଶାନ୍ତ ତଥା ଡାକନାମ ସାଗର ଦିନକୁ ସାଇକେଲରେ 135 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରୁଛନ୍ତି। ସେ ସର୍ବମୋଟ 370ଟି ସହର ଏବଂ 2500 କିଲୋମିଟର ଯାତ୍ରା କରିବେ। ଏହା ପୂର୍ବରୁ ମଧ୍ୟ ସେ ସବୁଜ ଭାରତ ବାର୍ତ୍ତା ନେଇ କୋଲକାତାରୁ ଦାର୍ଜିଲିଂ ଯାତ୍ରା କରିଥିଲେ। ଏହିପରି ସାଇକେଲରେ ଯାତ୍ରା କରି ଅତ୍ୟନ୍ତ ଖୁସି ବୋଲି କହିବା ବେଳେ ଜନସାଧାରଣଙ୍କୁ ବୃକ୍ଷରୋପଣ କରିବା ସହ ସ୍ୱଚ୍ଛତାର ବାର୍ତ୍ତା ପ୍ରଦାନ କରିଆସୁଥିବା ସେ କହିଛନ୍ତି।
मेरा नाम सुशांत कर है, सागर नाम से जाना जाता है। मैं वेस्ट बंगाल से हूँ, पश्चिम बंगाल, वेस्ट बंगाल हुगली जिला से हूँ, हुगली डिस्ट्रिक्ट महानाथ विलेज से। तो आज मैं संडे 23/12/2018 को निकला हूँ गांव से सुबह 6:30 बजे। तो मैं ग्रीन इंडिया क्लीन इंडिया का रैली पे आया है। तो West Bengal to Tamil Nadu, Hooghly district to Kanyakumari, last Indian last border. तो ग्रीन इंडिया का मकसद ये है, जो हम आज का दिन में इंडिया में जितना पॉपुलेशन है, 125 करोड़ का ऊपर पॉपुलेशन है, इसके ऊपर गाड़ी भी बढ़ते जा रहा है, तो उसका जो पॉल्यूशन हो रहा है धुआं का, बाद में अभी बिल्डिंग भी बढ़ते जा रहा है, सिटी भी बढ़ते जा रहा है, तो हमका मतलब हमको जो ज़रूरत है वो कम होता जा रहा है। जो पेड़ है, तो हम जो ऑक्सीजन लेते हैं, तो इसके लिए ज़रूरत है पेड़ का, तो ये दिन के दिन कम होता जा रहा है, बिल्डिंग बढ़ते जा रहे हैं। तो हम इसका ऊपर ही रैली कर रहे हैं, मतलब सचेतनता यात्रा। जहाँ भी हम रुकते हैं, पान का दुकान, होटल में खाना खाने को, तो वही बताता है कि आप लोग पेड़ लगाओ, अपना एरिया को ग्रीन बनाओ, क्योंकि अभी देश में जितना सिटी बिल्डिंग बढ़ते जा रहा है, उसका हिसाब से पेड़ बहुत कम हो गया है।
ଗୋପାଳପୁରରୁ ରମେଶ ସାହୁଙ୍କ ରିପୋର୍ଟ, ଜେଏସ୍ପି ଟିଭି।
ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ବ୍ରହ୍ମପୁର ମଣ୍ଡଳ ତରଫରୁ ଶନିବାର ଦିନ ୟୁସିପି ଇଞ୍ଜିନିୟରିଂ ସ୍କୁଲ ପରିସର କ୍ୟାଲେଣ୍ଡରରେ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଆଳି କିଶୋର ପଟ୍ଟନାୟକ, ସଂଘ ରାଜ୍ୟ ସଭାପତି ପ୍ରଶାନ୍ତ ମହାନ୍ତି, ଉପସଭାପତି ଆଶିଷ କୁମାର ବ୍ରହ୍ମା, ଦକ୍ଷିଣାଞ୍ଚଳ ସଭାପତି କୈଳାସ ଚନ୍ଦ୍ର ଦାସ, ସମ୍ପାଦକ ପ୍ରଦୀପ କୁମାର ସିଂ, ପଞ୍ଚୁ ପାଢ଼ୀ, ଚିତ୍ତରଞ୍ଜନ ସାବତ, ସୀମାଞ୍ଚଳ ପଣ୍ଡା, ଗଣେଶ ପାତ୍ର, ସୁମନ ପାତ୍ର ଏବଂ ସଂଘର ସାଧାରଣ ସମ୍ପାଦକ ପ୍ରମୁଖ ଉପସ୍ଥିତ ଥିଲେ। Bureau report, JHB TV.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରେଡ଼ିଓରେ ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ମନ୍ କି ବାତ୍ର 51ତମ ସଂସ୍କରଣରେ ଜନତାଙ୍କୁ ସମ୍ବୋଧିତ କରିଛନ୍ତି। 2018 ଶେଷ ହେବାକୁ ବସିଛି, ଆଉ ଆଗମନ ହେବାକୁ ଯାଉଛି 2019। 2018ରେ ଆମ ଝିଅମାନେ ଆମକୁ ଗୌରବାନ୍ୱିତ କରିଛନ୍ତି। ପୁଣେରେ 20 ବର୍ଷୀୟ ବେଦାଙ୍ଗୀ କୁଲକର୍ଣ୍ଣି ସାଇକେଲ ଚଳାଇ ବିଶ୍ୱ ପରିକ୍ରମା କରି ଦ୍ରୁତଗାମୀ ଏସୀୟ ମହିଳା ହୋଇପାରିଛନ୍ତି। ଦୈନିକ ସେ 300 କିଲୋମିଟର ହିସାବରେ ସେ 159 ଦିନ ସାଇକେଲ ଚଳାଇଛନ୍ତି। ଗୋଟିଏ ଅଭିଯାନରେ ଭାଗ ନେବାକୁ 3 ଲକ୍ଷ ଲୋକ ଏକତ୍ର ହୋଇଥିବାରୁ ସ୍ୱଚ୍ଛ ଭାରତ ଅଭିଯାନ ସଫଳ ହୋଇପାରିଛି। ସାମାଜିକ ଉଦ୍ୟୋଗିତା ସମେତ ଅନ୍ୟାନ୍ୟ ସକାରାତ୍ମକ ଖବର ଲେଖୁଥିବା ବିଭିନ୍ନ ୱେବସାଇଟ୍ ବିଷୟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। betterstory.com, yourstory.com, sanskritbharati.in and positiveindia.com ଆଦି ୱେବସାଇଟ୍ ଗୁଡ଼ିକର ନାମ ଉଲ୍ଲେଖ କରି ଲୋକମାନଙ୍କ ମଧ୍ୟରେ ସକାରାତ୍ମକ ଆଲୋଚନା ଆରମ୍ଭ କରାଇବାକୁ ଏଭଳି ସକାରାତ୍ମକ ଖବର ସେୟାର କରିବାକୁ ସେ ଲୋକମାନଙ୍କୁ କହିଛନ୍ତି। Bureau report, JSB TV.